ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଟିଏମ୍ସି ସେଣ୍ଟରର ମରାମତି କାର୍ଯ୍ୟର ବିଲ୍ କରିବାକୁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଅଞ୍ଚଳବାସୀ ଅହରାତ୍ର ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବା ନେଇ ପୂର୍ବରୁ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କ ବିରୋଧରେ ଧାରଣା ଦିଆଯାଇଥିଲା। ତେବେ ସେ ପୁଣି ଜଣେ ଠିକାଦାରଙ୍କ ଠାରୁ ଟଙ୍କା ମାଗିବା ସହ ତାଙ୍କ ନିକଟରୁ ଟଙ୍କା ନେଇ ବାକ୍ସରେ ରଖିବା ପରେ ସେଠାରୁ ଟଙ୍କା ନେଇ ପୁଣି ଥରେ ପକେଟରେ ରଖିବା ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଡ଼ିତା ପଞ୍ଚାୟତ ପ୍ରହ୍ଲାଦ ନୋଡାଲ ସ୍କୁଲରେ ହୋଇଥିବା ଟିଏମ୍ସି ସେଣ୍ଟରର ମରାମତି କାର୍ଯ୍ୟର ବିଲ୍ କରିବାକୁ 10,000 ଟଙ୍କା ମାଗିବା ପରେ ଠିକାଦାର ବିନୋଦ କୁମାର ମହାନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 6,000 ଟଙ୍କା ଦେଇଥିବା ଜଣାପଡ଼ିଥିଲା। ଏହି ଘଟଣାର ଭିଡିଓ ଉକ୍ତ ଠିକାଦାର ଅତି ଚତୁରତାର ସହ ଉତ୍ତୋଳନ କରି ଏହାକୁ ଭାଇରାଲ କରିଥିଲେ। ପରେ ଘଟଣାକୁ ନେଇ ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ବ୍ଲକ ପରିସରରେ ମଧ୍ୟ ଲାଞ୍ଚ ନେବା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରିବେ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କହିଥିଲେ। ହେଲେ ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନୀଳଗିରି ବ୍ଲକ ଆଗରେ ଅଞ୍ଚଳବାସୀ ଦିବା ରାତ୍ର ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନ ହୋଇ ଯନ୍ତ୍ରୀ ଜଣକୁ ଚାକିରିରୁ ବହିଷ୍କୃତ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏହାକୁ ସମର୍ଥନ ଜଣାଇ ଘଟଣାସ୍ଥଳରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଓ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ସାମିଲ ଥିଲେ। ଏହାସହ ସେଠାରେ ସିଆଡ଼ିମାଳ ସମିତି ସଭ୍ୟା ସମ୍ଭାରୀ ସିଂ, ଆରବନ୍ଦର ସମିତି ସଭ୍ୟ ଅର୍ଜୁନ ମାରାଣ୍ଡି, ସୋରେଲ ବାକ୍ସେ, ରାଜସ୍ମିତା ମଲ୍ଲିକ, ରଶ୍ମିତା ପାତ୍ର, ମଧୁସ୍ମିତା ସିଂ, ରାଜୀବ ଦାସବାବୁ, ବିନୋଦ ମହାନ୍ତି, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ଅକ୍ଷୟ ବେହେରା, କରୁଣାକର ପଣ୍ଡା, ଉପେନ୍ଦ୍ର ନାୟକ, ଦୁର୍ଗାପ୍ରସାଦ ମହାନ୍ତି ସମେତ ବହୁ ଲୋକ ଗଣଧାରଣାରେ ସାମିଲ ଥିଲେ।
ଯେଉଁ ଅନିଲ ପଣ୍ଡା ଏଠି ଆମର ଯନ୍ତ୍ରୀ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ ପଇସା ନେବାର ଗୋଟେ ଭିଜୁଆଲ ପ୍ରମାଣ ହେଇକି ଟିଭି ଏବଂ ପେପରର ପ୍ରଚାର ହେଇଥିଲା ଏବଂ ସେ ବହୁ ଦୁର୍ନୀତିର ଲିପ୍ତ ଅଛନ୍ତି। ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି। ତାଙ୍କୁ ଶୀଘ୍ର ଏଠୁ ୱିଡ୍ର କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଅହରାତ୍ର ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହେଇଛି, ସେ ପର୍ଯ୍ୟନ୍ତ ଧାରଣାର ଦିବରାତ୍ର ବସିବେ।
ଏଠି ଯେଉଁ ଅଭୟ ପାଠକ, ନୀଳଗିରି ଦ୍ୱିତୀୟ ଅଭୟ ପାଠକ ହେବେ ଆମର ଅନିଲ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ। ତାଙ୍କର ଯଦି ସମ୍ପତ୍ତି ଯାଞ୍ଚ କରାଯାଏ, ତାଙ୍କ ପାଖରେ ଏତେ ପରିମାଣରେ କରପସନର ଅର୍ଥ ଅଛି, ଏତେ ପରିମାଣରେ ପିସି ନିଅନ୍ତି, ଯାହାଫଳରେ କି ଏଠି ଦୁର୍ନୀତିର ମାନ ବଢ଼ିଯାଉଛି। ନୀଳଗିରି ବ୍ଲକର ଯିଏ ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ବହିଷ୍କାର କରାଯାଉ ଅନିଲ କୁମାର ପଣ୍ଡାଙ୍କୁ। ଯଦି ନ ହୁଏ, ଆମେ ନୀଳଗିରି ବ୍ଲକକୁ ବନ୍ଦ କରିବୁ, ତା ସହିତ ରାଜରାସ୍ତାକୁ ଓହ୍ଲାଇବୁ।
ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।